47 ବର୍ଷ ଓଁ ଶ୍ରୀ ବାଲୁକେଶ୍ୱର ପୂଜା କମିଟି ସାଗରପଡ଼ା ଶୀତଳ ଷଷ୍ଠୀ ମହୋତ୍ସବ ବହୁତ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଜି ଆମେ ସାଗରପଡ଼ା ଶୀତଳ ଷଷ୍ଠୀ ପୂଜା ସାଗରପଡ଼ା ବଲାଙ୍ଗୀର 47 ବର୍ଷ ଶୀତଳ ଷଷ୍ଠୀ ମହୋତ୍ସବ ପାଳନ କରାଯାଉଛି। ଆମେ ଆଜି ତାଙ୍କର କ୍ଲବରେ ଆଜି ପୂଜାରୀ ବାବୁ ଅଛନ୍ ଏବଂ ବରପକ୍ଷ ଅଛି, ସେମାନେ ତାଙ୍କ ଆଜ୍ଞା ଅଛନ୍। ଆମେ ତାଙ୍କର ବାଇଟ୍ ଟିକେ ନେବା। ଆପଣ ପରିଚୟ?
ମୋର୍ ନାଁ ହେଲା ପ୍ରଭାତ ପଟ୍ଟନାୟକ ଆଉ ମୋର୍ ୱାଇଫ୍ର ନାଁ ହେଲା ଅଭିପ୍ସା ବହିଦାର। ଆମେ ଶିବଙ୍କର ବାପାର ଆଉ ମାଆର କର୍ତ୍ତା ହେଇଥିଲୁ ଆଉ କାଲିକା ବରାତି ଯାଇଥିଲୁ। ବରାତିରେ ପାର୍ବତୀ ମାତାକେ ବିବାହ କରିକରି ଆମ ଘରକେ ଆଣିଲୁ, ଘରୁ ଏଟାକେ ପହଞ୍ଚି ଆଣିଛୁ କ୍ଲବକେ।
କେନ୍ତା ଲାଗଲା ଆପଣ ଶିବ ପାର୍ବତୀ ଯେନ୍ ବରାତ୍ରି ଗଲେ, ଆପଣଙ୍କୁ କେତେ ଖୁସି ଲାଗଲା?
ବହୁତ ଖୁସି ଲାଗଲା। ଏନ୍ତା
ଯେନ୍ତା ମାନେ ଆପଣଙ୍କର ମାନେ ପୁଅକେ ଯେନ୍ତା ବିହା କରସନ୍, ତାନୁ ବି ଆଉ
ହଁ, ତାନୁ ବି ଆଉ ବଢ଼ିଆ ଲାଗଲା। ବହୁତ ଜାକଜମକ ହେଇକରି କଲେ, ବହୁତ ଲୋକ ଆସୁଛନ୍ ଭଗବାନକେ ଦର୍ଶନ କରବାର୍ ଲାଗି ଆଉ ଭଲ ଲାଗୁଛେ।
ଧନ୍ୟବାଦ, ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟ ଆଜ୍ଞା?
ହଁ, ମୁଁ ବାଲୁଙ୍କେଶ୍ୱର ମହାଦେବ ସାଗରପଡ଼ାର ପୂଜକ।
ଏଇଟା କେତେତମ ଶୀତଳ ଷଷ୍ଠୀ?
ଏଇଟା 47ତମ ଶୀତଳ ଷଷ୍ଠୀ।
ଆଉ ଆପଣ ଯେନ୍ କାଲି ଯେନ୍ ଶିବ ଯେନ୍ ବିହାଘର ଆସିଲେ, ତାଙ୍କର ଟିକେ ଶ୍ଳୋକ ଟିକେ କହୁନ୍ ଶିବଙ୍କର।
ହଁ, କାଲି ଆମେ ସନ୍ଧ୍ୟା ପରେ, ସନ୍ଧ୍ୟା ଆଳତି ପରେ ବାବାଙ୍କୁ ବରଯାତ୍ରୀ ବେଶରେ ମହାସମାରୋହରେ ଆମେ କନ୍ୟା ପିତାଙ୍କ ଘରକୁ ବାଲୁଙ୍କେଶ୍ୱର ବାବାଙ୍କର ବରଯାତ୍ରା ସମାରୋହ କରିଥିଲୁ। ଆଉ ସେନ ବାବା ବିବାହ ହୋଇକରି ବିଳମ୍ବିତ ରାତିରେ ସେ ତାଙ୍କର ସହ ପିତାମାତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ଏଇଟା ବହୁତ ଜାକଜମକରେ ହେଇଥିଲା।
ଆଉ କାଲି ଆପଣ କେତେବେଳେ ଏଇଟା ମାନେ ପୁଣି ମନ୍ଦିରକେ ଯିବେ ବରାତ୍ରି?
କାଲି ସକାଳ ପ୍ରଭାତ, ସକାଳ ନୀତି ସରିଲା ପରେ ପ୍ରଭାତ ଆଳତି ହେବ। ତାରପରେ ମହାପ୍ରଭୁ ନଗର ପରିକ୍ରମା କରି କରି 2 ବଜେ ତକ୍, ଦିନ 2 ବଜେ ତକ୍ ମହାପ୍ରଭୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ଆପଣଙ୍କର ମହାମୃତ୍ୟୁଞ୍ଜୟ ଟିକେ ମନ୍ତ୍ର ଟିକେ ଆପଣ କହନ୍।
ଓମ୍ ହୋମ୍ ଓମ୍ ଜୁମ୍ ସାହା ଓମ୍ ଭୂର୍ଭୁବଃ ସାହା ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ସାହା ଭୂବର୍ଭୁ ଓମ୍ ଶಂ ଜୁମ୍ ହୋମ୍ ଓମ୍।
ହଁ, ଆପଣଙ୍କ ପରିଚୟ?
ମୋ ନାଁ ରାମପ୍ରସାଦ ଦାସ।
ଏଇଟା କେତେତମ ଶୀତଳ ଷଷ୍ଠୀ?
ଏଇଟା ଆମର 47 ନମ୍ବର ବର ଶୀତଳ ଷଷ୍ଠୀ ଯାତ୍ରା। ଏଇଟା ଏଥର ଗୋଟେ ପ୍ରକାରରେ ନୂଆ ବି ଆର୍ ଗୋଟେ ପୁରୁଣା ବି। କାଁ କରି ବେଲେ ଆମର ଯେତେବେଲେ ବହୁତ ପ୍ରକାର ଶୀତଳ ଷଷ୍ଠୀ, ବହୁତ ପ୍ରକାର ଯାତ୍ରା ହେଉଥିଲା, ଆମେ ବହୁତ ଦିନ ଯେତେବେଲେ ଆମେ ଦେଖିକିରି ଆଉଛୁ, ଅନ୍ୟ ଅନ୍ୟ ପଡ଼ାରେ ବି ଆମର ସାଗରପଡ଼ାରୁ ଅଲଗା ପଡ଼ାକେ ଯାଇକିରି ମହାଦେବ ଆମର ତାମାନେ ବରାତି ହିସାବରେ ଆଉଥିଲେ ଆର୍ ଆମେ ବରାତି ହିସାବରେ ବି ବହୁତ ଜାଗାକେ ଯାଉଥିଲୁ। ତ ସେଟା ଗୋଟେ ଅଲଗା ଢାଞ୍ଚାରେ ଶୀତଳ ଷଷ୍ଠୀ ପାଳନ ହେଉଥିଲା। ଆମେ ଯେତେବେଲେ ଏଇଟା ଆମର ହାତକେ ନେଲୁ, ଦୀର୍ଘ 5-6 ବରଷ ହେଲାନ ଗୋଟେ ଯାତ୍ରା ଚାଲି ଆସୁଛେ। ତ ଇ ବର୍ଷ ଆମେ ନୂଆ ଏଥିର୍ ଲାଗି କହୁଛୁ ଯେ ଆର ବର୍ଷର ଯେନ୍ ଶୀତଳ ଷଷ୍ଠୀ ହେଇଥିଲା, ସେ ହିସାବରେ ଆମେ ଏଥର ଆମ ନିଜର ପଡ଼ାରେ, ଆମର ସାଗରପଡ଼ା କ୍ଲବରେ, ସାଗରପଡ଼ା ମହାଦେବ ମନ୍ଦିର ତରଫରୁ ଆମେ ଗୋଟେ ଶୀତଳ ଷଷ୍ଠୀ ଏଇଟା ଗୋଟେ ଆୟୋଜନ କରୁଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ସୁମିତ ରଞ୍ଜନ ପୁରୋହିତ, ସାଗରପଡ଼ା।
ଆଉ ଏଇଟା ଆପଣ କାଲି କେତେବେଳେ ଆପଣଙ୍କର ପୁଣି ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ?
ଦେଖୁନ୍, ଆମର ତ ରୀତିନୀତି ଅନୁସାରେ ଶୀତଷଷ୍ଠୀ ଯାତ୍ରା ହେଉଛି। ଗତକାଲି ବରଯାତ୍ରୀ ଥିଲା, ଆଜି ଯୁଗଳ ମୂର୍ତ୍ତି ଦର୍ଶନ ରହିଛେ। ଆଉ କାଲି ଆମର ବରଯାତ୍ରୀର କାର୍ଯ୍ୟକ୍ରମ ରହିଛେ। ସକାଳୁ 7ଟାରେ ଆମେ ବାହାରିକିରି ଆମେ ନଗର ପରିକ୍ରମା କରମୁ, ଆଉ ତାପରେ ଭଗବାନ ମନ୍ଦିରରେ ପ୍ରବେଶ କରିବେ।
ଏ ଶୋଭାଯାତ୍ରାରେ କେତେଟା ଆପଣଙ୍କର ପାର୍ଟି ଅଛନ୍?
ଦେଖୁନ୍, ଶୋଭାଯାତ୍ରାରେ ଆମେ ଯେହେତୁ ଶୀତଷଷ୍ଠୀକେ ଆମେ ଟିକେ ଏଥର ପଡ଼ା ତରଫରୁ ଆୟୋଜନ କରାଯାଉଛି, ତଥାପି ଆମେ ଘଣ୍ଟ ପାଟି, ଦୁଲଦୁଲି, ବିଭିନ୍ନ ପ୍ରକାର ସାମଗ୍ରୀ ଆମେ ଯୋଗେଇଛୁ। ଆଉ କାଲି ଏନ୍ତା ଆମେ ଶୀତଷଷ୍ଠୀ ଯାତ୍ରା କେନ୍ତା ମାନେ ଭଲ ଆକାରରେ ପ୍ରଦର୍ଶନ କରମୁ, ସେ ଜାଗାରେ ଆମେ ପ୍ରଶାସନ ଆମର କମିଟି ତରଫରୁ ଆମେ ପଦକ୍ଷେପ ଗ୍ରହଣ କରିଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ଅଜିତ କୁମାର ତ୍ରିପାଠୀ, ସାଗରପଡ଼ା। ଆମର ପଡ଼ାରେ ତ ବହୁତ ବରଷ ହେଲା ଶୀତଳ ଷଷ୍ଠୀ ଚାଲିଛେ, ଆଜି ତ 47 ବରଷ ହେଇଗଲା। କିନ୍ତୁ ଆମେ ପିଲାମାନେ ଟିକେ ୟୁନିଟି ନେଇ ଥାଇ ବୋଲି ଏଥର ୟୁନିଟି ହେଲୁ ଆଉ ନୂଆ କରି ଭଲ ଭାବେ ଷ୍ଟାର୍ଟ କରମୁ ଏନ୍ତା ଚାହୁଁଛୁ।
ଆର୍ ଶଙ୍କର ସହଯୋଗ ପଡ଼ାରେ ଏଥର ଅଛେ। ଆର୍ ଭଗବାନ କୃପାରୁ ଏଥର ଯେନ୍ତା ଭଲ ହେବା କରବାର୍ ଚେଷ୍ଟା ଚାଲିଥିଲୁ।
କାଲି ଯେନ୍ ଆପଣଙ୍କର ଯେନ୍ ଶିବ ପାର୍ବତୀ ଯେନ୍ ବିହା କଲେ, ଆପଣଙ୍କୁ କେତେ ଖୁସି ଲାଗଲା?
ବହୁତ ଖୁସି ଲାଗା। ପହଲା ଆମର ପଡ଼ାର ପିଲାମାନେ ଏକଜୁଟ ହେଇକିରି ଯେନ୍ ବାହାରିଲୁ, ବରାତିଟେ ଗଲୁ, ବହୁତ ଖୁସି ଲାଗା। ବାକି ବରଷ ମାନେ ଯେନ୍ କରୁଥିଲେ, ଆମକୁ ଟିକେ ଅଲଗା ଭାବୁଥିଲେ ଯେ ନାଇଁ କରିପାରନ୍ ବୋଲିକିରି। ଆମେ ଦେଖେଇଥିଲୁ ଆମର ସାଗରପଡ଼ାର ଦମ କେତେ। ସେଇ ହିସାବେ ଏଥର କର୍ମୁ ଆର୍ ଆଗକେ ବାବା ଚାହିଁଲା ବହୁତ ଭଲ ଭାବେ କର୍ମୁ।
ଧନ୍ୟବାଦ। ଆଜି ଆମେ ବାଲୁକେଶ୍ୱର ବାବାଙ୍କର ମାନେ ବରଯାତ୍ରୀର ମଣ୍ଡପ ଠାନେ ଆମେ ଆସିଛୁ ଏବଂ ସମସ୍ତ କମିଟି ତରଫରୁ ଏବଂ ପୂଜାରୀଙ୍କ ସହିତ ଆମେ ସାକ୍ଷାତ କରି ତାଙ୍କର ମତାମତ ନେଲୁ। ଧନ୍ୟବାଦ।